ମଞ୍ଜାର ତ ବିଭିନ୍ନ ପ୍ରକାର ରେସିପି କରି ଆପଣମାନେ ଖାଇଥିବେ। ଆଜି ଚାଲନ୍ତୁ ବନେଇବା ମଞ୍ଜା ପୋଡ଼ା। ପ୍ରଥମେ ମଞ୍ଜାକୁ ଭଲ ଭାବେ କାଟିଦେବା, ଧୋଇକି ତାକୁ ପ୍ରେସର କୁକରରେ ଆମେ ପକେଇଦେବା ଛାଣି ଛାଣିକି। ଏଥିରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବଟାକୁ ପକେଇଦେବା, ହଳଦୀ ପାଉଡର, ଲଙ୍କା ପାଉଡର, ସ୍ୱାଦ ଅନୁସାରେ ଲୁଣ ଆଉ କୋରା ନଡ଼ିଆ ଅଳ୍ପ ପକେଇଦେବା। ପକେଇକି ହାଇ ଫ୍ଲେମ୍ରେ ଆମେ ପ୍ରେସର କୁକରରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ବସେଇଦେବା। ଗୋଟିଏ ସିଟି ଆସି ସାରିଲା ପରେ ତାକୁ ଓହ୍ଲେଇକି ଢକ୍କନ ବାହାର କରିଦେବା। ସେଥିରେ କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି ଆଉ ଟିକେ ଗୋଳେଇଦେବା। ତାପରେ ଗୋଟିଏ ତାୱା ବସେଇଦେବା। ସେଥିରେ ସୋରିଷ ତେଲ ଆମେ ପକେଇବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଯେଉଁ ମଞ୍ଜାକୁ ଆମେ ଗୋଳେଇକି ରଖିଥିଲେ ସିଝେଇକି ପକେଇଦେବା। ହାଇ ଫ୍ଲେମ୍ରେ ବସେଇବା ତ ପୁରାପୁରି ସେ ଯେଉଁ ରସୁଣ, ଜିରା, ସୋରିଷ ବଟା ଶୁଖିଗଲା ପରେ ପୁରା ପୋଡ଼ା ପୋଡ଼ା ହେଇକିରି ସେ ଭାଜି ହେଇଯିବ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ କେଉଁ ଟାଇପ୍ର ଭାଜୁଛନ୍ତି କି ରାଇ କରୁଛନ୍ତି, ତରକାରୀ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଜିର ଯଦି ମଞ୍ଜା ପୋଡ଼ା ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।